ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକ ପରିସରରେ ରାଜ୍ୟ ସରକାରଙ୍କର 2 ବର୍ଷ ପୂର୍ତ୍ତି ଅବସରରେ ବିକାଶର ଧାରା ଓଡିଶା ସାରା କାର୍ଯ୍ୟକ୍ରମରେ ଉଦଯାପିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ତିର୍ତ୍ତୋଲ ବିଧାୟକ ଡକ୍ଟର ରମାକାନ୍ତ ଭୋଇ, ବିଡିଓ ଆୟୁଷୀ ପତି, ବ୍ଲକ ଅଧ୍ୟକ୍ଷା ମମତା ପାତ୍ର, ଓରମାସ ଜିଲ୍ଲା ଅଧିକାରୀ ମଧୁସ୍ମିତା ସାହୁ ପ୍ରମୁଖ ବହୁ ସରକାରୀ ଅଧିକାରୀମାନେ ଯୋଗଦେଇ ରାଜ୍ୟ ସରକାରଙ୍କର 2 ବର୍ଷ ପୂର୍ତ୍ତି ପାଳନ କରିବା ସହିତ ସରକାରୀ ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା, ଅଙ୍ଗନବାଡି କର୍ମୀ ଓ ବହୁ ଜନସାଧାରଣମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ପରେ ପ୍ରଶାସନ ପକ୍ଷରୁ ହିତାଧିକାରୀମାନଙ୍କୁ ଆୟୁଷ୍ମାନ ସ୍ୱାସ୍ଥ୍ୟ କାର୍ଡ, ଅନ୍ତ୍ୟୋଦୟ ଆବାସ କାର୍ଯ୍ୟାଦେଶ, ମଧୁବାବୁ ଭତ୍ତା, ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା କାର୍ଡ ବଣ୍ଟନ ସହିତ ଅଙ୍ଗନବାଡି କର୍ମୀଙ୍କୁ ମୋବାଇଲ ଫୋନ ଓ ମହିଳା ଏସ୍ଏଚ୍ଜି ଗ୍ରୁପଗୁଡ଼ିକୁ ଋଣ ଓ ସୁଧ ଫେରସ୍ତ ଚେକ୍ ପ୍ରଦାନ କରାଯାଇଥିଲା।
ସରକାରଙ୍କର 2 ବର୍ଷ ପୂର୍ତ୍ତି ଅବସରରେ ଆମର ଯାହା ବି ଗଭର୍ଣ୍ଣମେଣ୍ଟର ଆମର ଥିଲା ଗାଇଡ଼ଲାଇନ୍ସ, ଆମେ କେମିତି ସେଟା ଜିଲ୍ଲା ଲେଭେଲରେ, ବ୍ଲକ ଲେଭେଲରେ ଏବଂ ଜିପି ଲେଭେଲରେ କରିବୁ, ସେସବୁ ଆମେ ବହୁତ ସଫଳତା ପୂର୍ବକ କରିପାରିଛୁ। ଜିପି ଲେଭେଲରେ ଆମର 3 ଦିନିଆ କାର୍ଯ୍ୟକ୍ରମ ଅଲରେଡ଼ି ଅନୁଷ୍ଠିତ ହେଇଯାଇଛି। ଆମର ବିରିଡି ବ୍ଲକ ଅନ୍ତର୍ଗତ ଯେଉଁ 21ଟି ପଞ୍ଚାୟତ ଥିଲା, 21ଟି ପଞ୍ଚାୟତରେ 3 ଦିନ ଫଙ୍କସନ୍ ହେଇଯାଇଛି। ତୋର ଯୋଜନା ଗୁଡ଼ା ସେଇଟା ଆମେ ଏଠି ଆଲୋଚନା କରିବୁ ଏବଂ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ହେଇଗଲା କି ଅନ୍ତ୍ୟୋଦୟ ଗୃହ ଯୋଜନା ହେଇଗଲା, ଉଜ୍ଜଳା ସ୍କିମ୍ରେ ହେଇଗଲା, ଆଜି ଅଙ୍ଗନବାଡ଼ି ମା ମାନଙ୍କୁ ମୋବାଇଲ ଫୋନ୍ ମଧ୍ୟ ଦିଆଯାଉଛି। ଆ ସହିତ ବିଭିନ୍ନ ଅନ୍ୟାନ୍ୟ ପ୍ରୋଗ୍ରାମର ମଧ୍ୟ ଆୟୋଜନ କରୁଛୁ। ଆମେ ଆଶା କରୁଛୁ କି ଲୋକମାନେ ଏଇ 2 ବର୍ଷ ଭିତରେ ଯାହା ବେନିଫିଟ୍ ପାଇଛନ୍ତି, ସେଗୁଡ଼ାକ ପାଇଁ ସରକାରଙ୍କ ପାଖରେ କୃତଜ୍ଞତା ଜଣାଇବେ।
ଆଜି ସରକାରଙ୍କର ଯେଉଁ ଯୋଜନା 2 ବର୍ଷ ପୂର୍ତ୍ତି ଅବସରରେ ବିରିଡି ବ୍ଲକରେ ଆୟୋଜିତ, ଯେଉଁ 4 ଦିନ ହେଲା ଚାଲିଛି ଆମ ବ୍ଲକରେ, ଏବଂ ଲୋକ ସରକାରଙ୍କର ଯେଉଁ ଲୋକାଭିମୁଖୀ ଯୋଜନା ଗୁଡ଼ିକ କେମିତି ଲୋକମାନଙ୍କ ନିକଟରେ ଗାଁ ଗହଳି ସ୍ତରରେ କେମିତି ଗରିବ ଲୋକମାନେ ଉପକୃତ ହୋଇପାରିବେ, ଯେଉଁ ଯୋଜନା ଗୁଡ଼ିକ ରହିଛି, ରାସ୍ତାଘାଟର ନିର୍ମାଣ ହେଉ, ଅନ୍ତ୍ୟୋଦୟ ଗୃହ ଯୋଜନା ହେଉ, ପ୍ରଧାନମନ୍ତ୍ରୀ ଆବାସ ଗୃହ ଯୋଜନା ହେଉ ଏବଂ ଆମର ଯେଉଁ ମହିଳାମାନଙ୍କୁ ଯେଉଁ ତାଙ୍କର ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀରେ ଯେଉଁ ଋଣର ଅଧିକାର ହେଉ, ବେନିଫିଟ୍ ପାଇପାରିଛନ୍ତି।
ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।